ଅବାଗିଆ କେଶସଜା ସହ ଅସଜଡ଼ା ପ୍ୟାଣ୍ଟ ପିନ୍ଧି ମହାବିଦ୍ୟାଳୟ ଆସିବା ମନା। ସାଧା ସିଧା ପୋଷାକ ସହ ଜଣେ ପାଠପଢ଼ୁଆ ଛାତ୍ରଙ୍କ ପରି ମହାବିଦ୍ୟାଳୟକୁ ଆସିବେ ଛାତ୍ରଛାତ୍ରୀ। ଏହାକୁ ଅବମାନନା କଲେ କୌଣସି ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଆଣିଛନ୍ତି ଏମିତି ଅଭିନବ ଶୃଙ୍ଖଳା। ଶିକ୍ଷାନୁଷ୍ଠାନକୁ ଏକ ମଣିଷ ଗଢ଼ା କାରଖାନା ବା ଏକ ମନ୍ଦିର ସହ ତୁଳନା କରାଯାଏ। ଆଉ ଏହି ଶିକ୍ଷାନୁଷ୍ଠାନମାନଙ୍କରେ ଥିବା ଅଧ୍ୟକ୍ଷମାନେ ଶିକ୍ଷାନୁଷ୍ଠାନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି। କିଛି ଶିକ୍ଷକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ କେତେକ ଅଛନ୍ତି ଯାହାଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇ ଛାତ୍ରୀମାନଙ୍କ ଜୀବନ ଯାଉଛି। ଏହିସବୁ କଥାକୁ ନଜରରେ ରଖି ଛାତ୍ରଛାତ୍ରୀମାନଙ୍କ ଭିତରେ ସୁସଂସ୍କାର ଆଣିବାକୁ ପ୍ରୟାସ କରିଛନ୍ତି ଏହି ଅଧ୍ୟକ୍ଷ। ଅନ୍ୟପଟେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଘଟୁଥିବା ଛାତ୍ରୀ ନିର୍ଯାତନା ଓ ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ବାଲିଶଙ୍କରା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜାରି କରିଛନ୍ତି ଏହି ଅଭିନବ ଶୃଙ୍ଖଳାଗତ ନିୟମ। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏଭଳି ଅଭିନବ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଏହି ଗାଇଡ଼ଲାଇନ୍ ପ୍ରିନ୍ସିପାଲ୍ ବାହାର କରିବା ଦ୍ୱାରା ଅନେକ ପିଲା ଯେଉଁ କଟିଂ ଡ୍ରେସ୍, ଡିଜାଇନ୍ ପ୍ୟାଣ୍ଟ ପିନ୍ଧି ଆସୁଥିଲେ, ସେଥିପ୍ରତି ସତର୍କ ହେଉଛନ୍ତି। ବୁଟ୍ ପିନ୍ଧି ଆସୁଛନ୍ତି, ଟାଏ, ବ୍ୟାଚ୍, ଫୁଲ୍ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି। ଏହାଦ୍ୱାରା ଅନେକ ସ୍କୁଲରେ ମଧ୍ୟ ପ୍ରଭାବିତ ହେବେ। ସରକାରୀ ସ୍ତରରେ ଅନେକ ସ୍କୁଲରେ ଏହି କାର୍ଯ୍ୟ ଗୁଡ଼ିକୁ ଲାଗୁ କଲେ ଅନେକ ପିଲା ସୁଧୁରିଯିବେ।
ଆମର ପ୍ରିନ୍ସିପାଲ୍ ସାର୍ ଏହି ନିୟମ, ଚୁଟି କାଟିବାଠୁ ଧରିକି ଡ୍ରେସ୍ କଟା ପର୍ଯ୍ୟନ୍ତ ଯେଉଁ ନିୟମ ବାହାର କରିଛନ୍ତି, ତାହା ମଧ୍ୟ ଆମ ସମସ୍ତଙ୍କ ଜୀବନରେ ବହୁତ ପରିବର୍ତ୍ତନ କରିଛି। ସବୁ ପୁଅ ଝିଅମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହି ଷ୍ଟାଇଲ୍ କଟା ମଧ୍ୟ ବନ୍ଦ ହେଇଥିବାରୁ ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରିବି, ଏହା ସ୍କୁଲ କଲେଜରେ ମଧ୍ୟ ଲାଗୁ ହେଉ କି ଏହି ନିୟମ ଲଗା ହେଉ।
ଏହି ନୀତି ନିୟମ ଦ୍ୱାରା ଆମ ଛାତ୍ର ଜୀବନରେ ବହୁତ ଶୃଙ୍ଖଳିତ ଆସିଛି ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଏହି ନୀତି ନିୟମକୁ ଅବଲମ୍ବନ କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ।
ଅନ୍ୟପଟେ ଅଧ୍ୟକ୍ଷଙ୍କ ଏହି ଶୃଙ୍ଖଳାଗତ ପ୍ରୟାସ କେବଳ ଯେ ନିଜ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପାଳନ କରିବେ ତା ନୁହେଁ, ବରଂ ଏହା ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି।
ଯେମିତି ବି କହିବି, ଏଇ ଆମ ଅଧ୍ୟକ୍ଷ ମହାଶୟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉତ୍ସାହର ସହିତ ଆମେମାନେ ଗ୍ରହଣ କରିଛୁ, ଯଦ୍ୱାରା କି ଆମ ଷ୍ଟୁଡେଣ୍ଟମାନଙ୍କର ଭିତରେ ଡିସିପ୍ଲିନ୍ ରକ୍ଷା ହେଇଛି। ସେ ଏଇ ଡିସିପ୍ଲିନ୍ ପାଇଁ ଆଜିକାଲି କୌଣସି କଲେଜରେ ପ୍ରେୟାର ହେଉନଥିବ, ଏଇଠି ପ୍ରେୟାର ବି ହେଉଛି, ଥଟ୍ ଅଫ୍ the day ଦିଆଯାଉଛି, ସେ ଯେଉଁଟାକି ଶୁଣିକି ଆମ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ନିଜ ଜୀବନରେ ଲାଗୁ କରୁଛନ୍ତି। ତାପରେ ଆମ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ତାଙ୍କର ବେଶଭୂଷା, ତାଙ୍କର ହେୟାର ଷ୍ଟାଇଲରୁ ନେଇକି ଯଦି ସେଇଟା ଠିକ୍ ନ ରହୁଥିଲା ହେଲେ ଇନଡିସିପ୍ଲିନ୍ ଦେଖାଯାଉଥିଲା। ଯେମିତିକି ବାକି କଲେଜରେ ଏବେ ଯେତିକି ନାରୀ ନିର୍ଯାତନା ଏସବୁ ଦେଖାଯାଉଛି, ସେ ଅନୁଯାୟୀ ଯଦି ଆମେ ଛୋଟ ପଦକ୍ଷେପ ନେବା ହେଲେ ସେଇ ବଡ଼ ବଡ଼ ଆମର ଯେଉଁ ଆସୁଛି, ଆମର ଯେତିକି ପ୍ରୋବ୍ଲେମ୍ ସବୁ ଆସୁଛି, ସେ ସବୁ ସଲ୍ଭ ହେଇପାରିବ। ତେଣୁ ଆମ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମ ଛୁଆମାନେ ବହୁତ ଗ୍ରହଣ କରୁଛନ୍ତି।
ନବାଗତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ଏନେଇ ସଚେତନ ମଧ୍ୟ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମନେ ପକାଇବା ପାଇଁ ମହାବିଦ୍ୟାଳୟର ମୁଖ୍ୟଦ୍ୱାର ସମ୍ମୁଖରେ ଏହି ନିର୍ଦ୍ଦେଶାବଳୀର ସୂଚନା ଫଳକ ଲଗାଯାଇଛି, ଯାହାଫଳରେ ମହାବିଦ୍ୟାଳୟକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ସତର୍କ ହେଉଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।